ବିଷାକ୍ତ ମଦ ପିଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ, ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମାଣ୍ଡୁକା ଗ୍ରାମର ସ୍ୱର୍ଗତ ବନବିହାରୀ ଦଳେଇଙ୍କ ପୁଅ ପ୍ରଶାନ୍ତ ଦଳେଇ ରବିବାର ଦିନ ରାତିରେ ମଦ ପିଇ ମୃତ୍ୟୁବରଣ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସୋମବାର ଦିନ ମେଡିକାଲରୁ ଆଣି କୃଷ୍ଣଦାସପୁର ରତ୍ନଗିରି ରାସ୍ତାରେ ଶବକୁ ରଖି ଧାରଣା ଦେଇଥିଲେ। ଦୀର୍ଘ 4 ଘଣ୍ଟା ରାସ୍ତା ରୋକ ପରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯିବ, ଏତତ୍ ସହିତ ଚୋରା ମଦ ବିକ୍ରି ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମାଣ୍ଡୁକା ଗ୍ରାମର ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ଗ୍ରାମ ମଧ୍ୟରେ ଚୋରା ମଦ ବିକ୍ରି କରି ଆସୁଛନ୍ତି। ରବିବାର ଦିନ ପ୍ରଶାନ୍ତ ତାଙ୍କ ଦୋକାନରୁ ଦୁଇଥର ମଦ କିଣି ପିଇଥିଲେ। ରାତିରେ ସେ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଘୋଷଣା ପରେ ଗ୍ରାମବାସୀମାନେ ଶବକୁ ବଡ଼ଚଣା ମେଡିକାଲରୁ ଆଣି କୃଷ୍ଣଦାସପୁର ରତ୍ନଗିରି ଏବଂ ବରୁହାଁ ବାଲିଚନ୍ଦ୍ରପୁର ପୂର୍ତ୍ତ ବିଭାଗ ରାସ୍ତାର ମାଣ୍ଡୁକା ଗ୍ରାମର ଚାରି ଛକରେ ରଖି ଉଭୟ ରାସ୍ତାକୁ ବନ୍ଦ କରିଥିଲେ। ଏହାପରେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ବିଷାକ୍ତ ମଦ ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପୋଲିସ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରିଥିଲେ ମଧ୍ୟ ଦୁଇ ପେଟି ମଦ ଜବତ କରିଥିଲେ। ଚୋରା ମଦ ବ୍ୟବସାୟୀ ଅକ୍ଷୟ ଦଳେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ସମୟରେ ଏକ ସ୍କୁଟରରେ ଚୋରା ମଦ ବାଲିଚନ୍ଦ୍ରପୁରରୁ ନେଇ ଯାଉଥିବା ଜଣେ ବେପାରୀକୁ ମହିଳାମାନେ ଧରି ପୋଲିସର ଜିମା ଦେଇଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ପୋଲିସ ସୂତ୍ରରୁ ପ୍ରକାଶ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।